ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି ବିଡିଓ ମ୍ୟାଡ଼ାମ। ବରିଗୁମା ବିଡିଓ ସନ୍ଧ୍ୟାରାଣୀ ସମର୍ଥଙ୍କ ଦୁର୍ବ୍ୟବହାରରେ ଅତିଷ୍ଠ ହୋଇ ବ୍ଲକ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି ଓଡ଼ିଶା ଜୀବିକା ମିଶନ, ଏମ୍ବିକେ, ସିଆର୍ପି, ବିଏଲ୍ଏଫ୍, କୃଷି ମିତ୍ର, ପାଣି ମିତ୍ର ଓ ବ୍ୟାଙ୍କ ମିତ୍ର ସମୂହ। କେବଳ ଗାଳିଗୁଲଜ ନୁହେଁ, ମହିଳାମାନଙ୍କ କାର୍ଯ୍ୟ ପରିସରର ବାହାର କାର୍ଯ୍ୟ ଜୋର ଜବରଦସ୍ତ କରାଉଥିବା ଅଭିଯୋଗ ହୋଇଛି। ଯାହାକୁ ପ୍ରତିବାଦ କଲା, ତାକୁ କହୁଛନ୍ତି ଚାକିରି ମୋ ହାତରେ, ମୁଁ ଚାହିଁଲେ ଚାକିରି ଖାଇଦେବି ବୋଲି ବିଭିନ୍ନ ପ୍ରକାର ଧମକ ଚମକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି।
ମୋ ନାଁ ଶକୁନ୍ତଳା ଗୌଡ଼। ଏଇଠି ଆମେ ବିଡ଼ିଓ ବିରୁଦ୍ଧରେ ଧାରଣା ଦେଇଛୁ। ସେ ଗୋଟେ ମହିଳା ହେଇକି ମହିଳାକୁ ସମ୍ମାନ ଦେଉନାହିଁ ବିଡ଼ିଓ। ଯଦି ସମ୍ମାନ ଦେଉନାହିଁ, ତତେ ଅନ୍ୟ କାମ ଆମକୁ ବାହାର କାମ ସବୁ ଦେଉଛି। ବାହାର ଲାଇନ୍ ଡିପାର୍ଟମେଣ୍ଟ ଆମର କାମ କି ସେଇଟା? ଆମର ଏସ୍ଏଚ୍ଜି କାମ ନା, ଆମର ସେଇ କାମ। ସେଥିପାଇଁ ଆମେ ସେଇଟା କରିବୁନି। ଆମେ ସେଥିପାଇଁ ସବୁ ମହିଳାମାନେ ଏକଜୁଟ ହୋଇ ଆଜି ଏଠି ଆସି ଧାରଣାରେ ବସିଛୁ। ଯେଉଁ ପର୍ଯ୍ୟନ୍ତ ବିଡ଼ିଓ ମ୍ୟାଡ଼ାମ ଆସିକି ଆମକୁ ଭୁଲ ମାଗିବନି କି କୌଣସି ଏହାର ସମାଧାନ ହେବନି, ସେ ପର୍ଯ୍ୟନ୍ତ ଆମେ ମହିଳାମାନେ ଏଠୁ ଉଠିବୁ ନାହିଁ।
କେବଳ ଏତିକି ନୁହେଁ, ସର୍ବଦା ମୁଁ ଜଣେ ହିଁ ଆଦିବାସୀ ସମ୍ପ୍ରଦାୟର ପ୍ରଶାସନିକ ଅଧିକାରୀ ଅଟେ ବୋଲି ବାହାସ୍ଫୋଟ ମାରୁଛନ୍ତି ବିଡିଓ ମ୍ୟାଡ଼ାମ ଏବଂ ମୋ ହାତ ବହୁତ ଦୂର ପର୍ଯ୍ୟନ୍ତ ଅଛି, ତୁମେମାନେ ମୋ ବିରୁଦ୍ଧରେ କିଛି ବି କରିପାରିବ ନାହିଁ ବୋଲି ଧମକ ଦେଉଛନ୍ତି ମ୍ୟାଡ଼ାମ ସନ୍ଧ୍ୟାରାଣୀ।
ବ୍ଲକର ଆମେ ଓଏଲ୍ଏମ୍ ଷ୍ଟାଫ୍, ମୁଁ ଗୁମୁଡ଼ା ପଞ୍ଚାୟତର ଭାବରେ କାମ କରୁଛି। ବିଡ଼ିଓ ମ୍ୟାଡ଼ାମଙ୍କର ଖରାପ ଶାଳୀନ ଅଶାଳୀନ ଭାଷାରେ ବ୍ୟବହାର କରୁଛନ୍ତି ଆମର ଷ୍ଟାଫ୍ ସମସ୍ତଙ୍କୁ। ତାପରେ ଆମର ଗାଇଡ଼ଲାଇନ୍ ବାହାରେ ଅନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ରହୁଛି, ସେଇ ଡିପାର୍ଟମେଣ୍ଟର କାମ ଯାକ ଆମକୁ ଲଦୁଛନ୍ତି, ଯେଉଁଟାକି ଆମର ଫିଲ୍ଡରେ ବୁଲିକିନା ଆମ କାମ ସହିତ ସେ କାମ ଯାକ କରିବା ବି ଆମକୁ କଷ୍ଟ ହେଉଛି। ଗାଇଡ଼ଲାଇନ୍ ବାହାରେ ସେ ଆମକୁ ସବୁ କାମ ଯାକ ଦେଉଛନ୍ତି। ଗାଇଡ଼ଲାଇନ୍ ବାହାରେ ଆମକୁ କାମ ଦେଉଛନ୍ତି, ଏଥିସହିତ ଆମକୁ ଦୁର୍ବ୍ୟବହାର କରୁଛନ୍ତି ମ୍ୟାଡ଼ାମ୍। ହଁ, ଆମର ଓଏଲ୍ଏମ୍ ଷ୍ଟାଫ୍ ସମସ୍ତେ, କୃଷି ମିତ୍ର, ପ୍ରାଣୀ ମିତ୍ର, ସିଆର୍ପି, ଏମ୍ବିକେ ଆଉ ଆମର ପ୍ରେସିଡେଣ୍ଟ, ସଭାପତି, ସେକ୍ରେଟାରୀ, ତାପରେ ବିଏଲ୍ଏଫ୍ ଷ୍ଟାଫ୍ ସମସ୍ତେ ଆସିକି ଆମେ ଜମା ହେଇଛୁ। ତାଙ୍କ ବିରୁଦ୍ଧରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ ଆମକୁ ଯେମିତି ହେଲେ ବି। ଯେତେ ଯେ ଆମର ସମସ୍ୟାର ସମାଧାନ ହେଇନାହିଁ, ସେତେ ସମୟ ଆମେ ବସିବୁ ଏଠି।
ତେଣୁ ଏହାର ନିରପେକ୍ଷ ତଦନ୍ତ କରି ଉପଯୁକ୍ତ ନ୍ୟାୟ ଦାବିରେ ଶହ ଶହ ମହିଳା ଏକଜୁଟ ହୋଇ ବ୍ଲକ ଅଫିସରେ ତାଲା ଦେଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ଷମା ନ ମାଗିଛନ୍ତି, ସେ ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ସାରେ ମିଟିଂରେ ଡାକିକି କରିକି ବିଡ଼ିଓ ମ୍ୟାଡ଼ାମ୍ ମନ ଇଚ୍ଛା କଥା କହିଛନ୍ତି। ଗୋଟେ ମହିଳାକୁ କହିଲେ ଯାହାକି ଆମ ଡିପାର୍ଟମେଣ୍ଟ ସମସ୍ତଙ୍କୁ ପୁଣି ସେ ଗୋଟେ ଇଏ ଭାଷାରେ ଆମକୁ ବି ବାଧୁଛି। ସେଇଟା ଗୋଟେ ମହିଳାକୁ ଯାହା କହିଲେ କି ସମସ୍ତଙ୍କୁ କହିଲା ଭଳିଆ। ସେଇଟା ଆମେ ଚାହୁଁଛୁ କେମିତି ମ୍ୟାଡ଼ାମ୍ ନେଇକି ତାଙ୍କର ଇଏରେ କେମିତି କଥା ଯାକ ଭଲରେ ସୁରକ୍ଷିତ ଭାବରେ କହିପାରିବେ, କେମିତି ତାଙ୍କେ ବୁଝେଇ ପାରିବେ, ସେଇ ହିସାବରେ ଆମମାନଙ୍କୁ ସମସ୍ତଙ୍କୁ କୁହନ୍ତୁ। ଆମର ଏତିକି ଅନୁରୋଧ। ଆମ ସାର୍ମାନଙ୍କୁ ବି ଆମର ଇଏ ମିଟିଂରେ ଗାଳି କରିଛନ୍ତି ଅସଭ୍ୟ ଭାଷାରେ। ତାଙ୍କେ ରାସ୍କେଲ, ୟୁଜଲେସ୍ ଏଇ ସବୁ ବ୍ୟବହାର କରିଛନ୍ତି। ଏଇ ଯାକ କେମିତି ତାଙ୍କେ ବ୍ୟବହାର ନ କରନ୍ତୁ। ତାଙ୍କେ ଗୋଟେ ହାଇ ଲେଭେଲର ଗୋଟେ ଅଛନ୍ତି ସେ ମ୍ୟାଡ଼ାମ୍। ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ। ଆମେ ତାଙ୍କର ତଳର କିଛି ନୁହଁ। ସେଇଟା ଆମେ କହିବାକୁ ଗଲେ ଆମେ କିଛି ନୁହଁ। ତାଙ୍କେ ଯାହା କହୁଛନ୍ତି ତାଙ୍କର ଭାଷା ଅନୁଯାୟୀ ତାଙ୍କେ କୁହନ୍ତୁ। ମୋର ଏତିକି ଅନୁରୋଧ। ମ୍ୟାଡ଼ାମ୍ ଆସିଲେ ବସିବୁ। ମ୍ୟାଡ଼ାମ୍ ଆସନ୍ତୁ, ତାଙ୍କ କଥାଟା ତାଙ୍କେ ସଲ୍ଭ କରନ୍ତୁ, ତାଙ୍କେ ଯାହା କହିଛନ୍ତି ତାହା ତାଙ୍କର ଇଏ କରନ୍ତୁ। ସେତିକିରେ ଆମର ସେତିକି ହେଲା ବାଦେ ଆଉ ଆମର କହିବାରେ କିଛି ନାହିଁ।
ବରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।